Hello, hi, good morning friends. ଆଉ ଇଟା ଦେଖୁନ୍, ଆମେ ସକାଲୁ ସକାଲୁ ଇଟା ଯାଉଛୁଁ। ଆଜିକା ଆମେ ଦୁସରା କେନ୍ସି ଆଡ଼େ ଆଉ ନାଇଁ ଯାଇନ। ମା ଗାଁକେ ଯାଉଛେ ବେଲେ ତାହାକେ ଇଟା ଗାଡ଼ି ବସାବାର୍ ଲାଗି ଆମେ ଯାଉଛୁଁ। ଆଉ ବହୁତ ଜଲ୍ଦି ଟିକେ ବାହାରି ଗଲୁ। ମାକେ କହିଲୁ ଆମେ, ତୁଇ ଆସିକିରି ଆମେ ବନାରି ବସିଥିମୁ ଆଉ ତୁଇ ବାହାରିକିରି ଆସିବୁ କହିଲୁ। ବେଲେ ଗାଡ଼ିଟା ଅଛେ ତାର୍ 6:40ରେ ଆଉ ସେ ପଲେଇ ଆଇସି 6:15କେ। ବେଲେ ଇଟା ଯାଉଛୁଁ ଆମେ ଆଉ ହେନ ଅଟକିମୁ ଗାଡ଼ି ଆସବାର୍ ତକ୍। ବେଲେ ଦେଖୁନ୍, ଗାଡ଼ି ବି ଆସିଗଲାନ। ହେଇ ଗାଡ଼ି ଘଣ୍ଟେଶ୍ୱରୀ ଯେନ୍ଥି ଆମେ ସବୁବେଲେ ଆନା ଜାନା କରସୁଁ। ଆଉ ଇତାର୍ ସିବା ଦୁସରା ଗାଡ଼ିରେ ଗଲେ ଟିକେ ଭଲ୍ ନାଇଁ ଲାଗେ। ବେଲେ ତାର୍ ଆଗରୁ ବି ଡାଇରେକ୍ଟ ବସ୍ ମାନେ ବି ଗଲା, ଯେନ୍ଟାକି ନନ୍ଷ୍ଟପ୍ ଯାଏସି। ସେଥିରେ ମା'କେ ନି ପଠେଇନ, ବରଗଡ଼େ ଚେଞ୍ଜ କରିଥିତା, ସେ କାରଣ ଲାଗି ସିଧା ଯେନ୍ତା ଯିବା ହେଥିନ ସେ ବସିକିରି ଏଟା ଯାଉଛେ। ଏକଲା ଯାଉଛେ, କିଛି କାମ ଅଛେ ଯେ ସେ ଯାଉଛେ, ଫେର୍ ସନ୍ଧ୍ୟା ତକ୍ ପଲେଇ ଆସ୍ବା। ବେଲେ ଇଟା ଆସି ଯାଇଥିଲୁ ମା'କେ ବସେଇକିରି। ଆଉ ଆସ୍ଲା ପରେ ଦେଖୁନ୍, ଆଉ ଆସ୍ଲା ପରେ ହେଟା ବାପାକେ ଦେଖୁନ୍ ବ୍ରସ୍ କରଉଛେଁ। ଆଉ ବାବୁ ଯାଇଥିଲା ନାସ୍ତା ଘିନି, ମାନେ ଘରେ ଆଜି ନାସ୍ତା ନାଇଁ ବନେଇ, ଇଟଲି ଘିନି ଆନିଛେ ବାହାରୁ ବାପାର୍ ଲାଗି ଓ ତାର୍ ଲାଗି। ସେମାନେ ଦୁଇ ଜଣ ଇଟଲି ଖାଇଦେବେ। ପୁଚୁ ତ ଖାଇସି ତାର୍ ଚୁଡ଼ା ପାଉଡ଼ର। ପୁଚୁ ବି ଦେଖୁନ୍ ଏଦେ ଆସିଗଲାନ ଫ୍ରେଶ୍ ହେଇକିରି, ଖାଇ ଖୁଆକିରି ସେ ବି ରେଡ଼ି ଅଛେ। ଆଉ ଖାଲି ରୋଜିର୍ ଲାଗି ନାସ୍ତା ବନିଛେ, ଯେନ୍ଟାକି ବ୍ରେଡ଼୍ ସେକା ହେଇଛେ। ଆଉ ରୋଜି, ମୁଇଁ ଆଉ ସିତୁ କରି ବ୍ରେଡ଼୍ ଖାଏମୁ। ଆଉ ତାର୍ ବାପା ନାସ୍ତା ନାଇଁ କରନ୍, ନାଇଁ ଆସନ୍। ବେଲେ ଇଟା ଦେଖୁନ୍, ମୁଇଁ ବାପାକେ ବ୍ରସ୍ ଫ୍ରସ୍ କରେଇ ଦଉଛେଁ। ମା ତ ପଲେଇଛେ, ବେଲେ ମା ଥିଲେ ମା କରାସି। ବେଲେ ଏଟା ତାଙ୍କୁ ବ୍ରସ୍ କରେଇକିରି ମୁହଁ କାନ୍ ପୁଛି ପୁଛା ଦେମି ଆଉ ତାଙ୍କୁ ଇଟଲି ଦେଇଦେମି ଖାଇବାର୍ ଲାଗି। ଦେଇଦେମି ମାନେ ସେ ଖାଇ ବି ନାଇଁ ପାରନ୍, ତାକୁ ଖୁଆଇଦେମି। ଖୁଆବାର୍କେ ପଡ଼୍ସି ବାପାକେ। ଆଜକେ ନାଇଁ ହେଲେ ବି 12 ବରଷ ହେଲାନ। ସବୁ କିଛି ଆମେ ଏନ୍ତା ହାତେ କରୁଛୁଁ। ସେ ଯେନ୍ ବଇସନ୍, ଆପଣମାନେ ଦେଖୁଛନ୍, ସେ ହେତ୍କିନ ବସି ପାରସନ୍, ବିନା ସପୋର୍ଟରେ ବସି ନି ପାରନ୍। ଯଦି ସେ ଚେୟାରରେ ବସାଲେ ଭେଲ୍ ବଏସନ୍, ଆଉ ଏନ୍ତା ବିନା ଇଏରେ ବସି ନାଇଁ ପାରନ୍। ବେଲେ ଆଉ ମୋର୍ ଘରେ ତ ଚେୟାର ନାଇଁନ, ଯେନ୍ଟାକି ମୁଇଁ ତାଙ୍କୁ ବସେଇ ନାଇଁ ପାରେ। ବେଲେ ସେ କାରଣ ଲାଗି ତାଙ୍କୁ ବ୍ରସ୍ ଫ୍ରସ୍ କରିକିରି ଖୁଏଇ ପିଏଇକିରି ଫେର୍ ଶୁଏଇଦେମି ତାଙ୍କର୍ ଖଟ୍ କୁଟା ଝାରିକିରି। ଆଉ ଏଇଟା ଦେଖୁନ୍, ଏତ୍କି ଦିନ ବାପା ମୋର୍ ପାଖକେ କେବେ ବି ନାଇଁ ଆସିଥେଇନ। ଯେନ୍ ଦିନୁ ସେ ପଡ଼ି ରହିଲେ, ସେ ଗାଁରେ ଥିଲେ, ଆମର୍ ଘରେ ଥିଲେ। ଆପଣମାନେ ତ ମୋର୍ ପହଲା ଭିଡ଼ିଓ ମାନକେ ଦେଖିଛନ୍ ନା କି ମୁଇଁ ଯେତେ ଥର ଘରକେ ଯାଇଛେଁ, ମୋର୍ ବାପା ଶୁଇଥିସନ୍। ବେଲେ ଇଥର ଏଇଟା ମୁଇଁ ତାଙ୍କୁ ଧରିକିରି ଆଇଛେଁ, ଯେନ୍ ଦଶହରାରେ ଯାଇଥିଲି। ଆଉ ସବୁବେଲେ ବୁହେନ୍ ରଖୁଛେ ତାଙ୍କୁ। ମୋର୍ ବି ତ କିଛି କର୍ତ୍ତବ୍ୟ ଅଛେ ମା ବାପାର୍ ସେବା କରବାର୍, ମତେ ବି ତ ଚାନ୍ସ ମିଲବାର୍ କଥା। ବେଲେ ନେଇକିରି ଯାଉଛେଁ। ଏବେ ତ ମୁଇଁ ବଡ଼୍ ଘର୍ ନେଇଛେଁ, ବେଲେ ସେ କାରଣ ଲାଗି ତାଙ୍କୁ ଧରିକିରି ଆଇଛେଁ। ଆଗରୁ ତ ଛୋଟ୍ ଘରଟେ ଥିଲା, ବେଲେ ବହୁତ ଛୋଟ୍ ଥିଲା ଆର୍ ବାପାକେ ବହୁତ ସେପାରେଟ୍ ଜାଗା ଦରକାର, ଯେନ୍ଟାକି ସେ ସବୁବେଲେ ସେ ତ ମାନେ ଶୁଇକିରି ଥିସନ୍ ବୋଲିକିରି। ବେଲେ ସେ କାରଣ ଲାଗି ଏବେକା ଇଟା ଆନି ଆଇଛେଁ। ଆଉ ଘରେ ବି ଆମକୁ ବେଶୀ ଟିକେ ଛିନା ଛିନା ଲାଗୁଥିଲା। ଏବେ ଏଇଟା ମା ବାପା ଦୁହି ଜଣ ଆଇଛନ୍ ବେଲେ ଯେତେ ଦିନ ତାଙ୍କର ମନ୍ ଲାଗ୍ବା ଇନ ରହେବେ, 2-4 ମାସ ରହେବେ ୟା ଯେତ୍କି ଦିନ ବି ରହେବେ। ବେଲେ ଏଟା ଆନି ଆଇଛେଁ। ଆଉ ମା ଯାଇଛେ ଗାଁକେ, କାମଟେ ଥିଲା ଯେ ସନ୍ଧ୍ୟା ତକ୍ ସେ ପଲେଇ ଆସ୍ବା। ବେଲେ ଦେଖୁନ୍, କରେଇ ସାରି ଦେଲିନ ବ୍ରସ୍। ତାର୍ପରେ ମୁଇଁ ଘରର୍ ସବୁ କାମ୍ ସାରି ସୁରାକିରି ଇଟା ମୁଇଁ ଆସି ଯାଇଥିଲି। ଆଉ ଇଟା ମୁଇଁ ଆଇଛେଁ ହସ୍ପିଟାଲ୍, ଯେନ୍ଟାକି ଦେଖୁନ୍, ହେଟା ଗୁଟେ ଛୋଟ୍ ପପିଟେ, ସେ ତାକେ କାର୍ ଚେପେଇ ଦେଇଛେ, ମାନେ ତାର୍ ଉପରୁ କାର୍ଟା ଚଢ଼େଇକିରି ନେଇଯାଇଛେ। ତାର୍ ସାଙ୍ଗର୍ ତାର୍ ଭାଇଟା ଖରାପ ହେଇଗଲା ଆଉ ଇଏ ଖାଲି ଘେଁସରି ଗଲା, ଚାଲି ନି ପାରଲା। ବେଲେ ସେ ତାକେ ତାଙ୍କର୍ ସେ ଯାହାର ଦୁକାନ ସାମ୍ନାରେ ଇ ଆକ୍ସିଡେଣ୍ଟଟା ହେଇଥିଲା, ସେମାନେ ସେ ତାକେ ହସ୍ପିଟାଲ୍ ଧରିକିରି ଆଇଛନ୍ ଯେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭାବଲି। ମତେ ଦେଖିକିରି କେତେ ଦୁଃଖ ଲାଗ୍ଲା। ସେ ବିଚାରି ତାର୍ ଅଣ୍ଟା ବି ଟେକି ନାଇଁ ପାରୁଥିଲା, ଗୋଡ଼ ତ ତାର୍ ନାଇଁ ଭାଙ୍ଗି, ଡକ୍ଟର ନାଇଁ ଭାଙ୍ଗି ବୋଇଲେ, ଆଉ ଇଞ୍ଜେକ୍ସନ୍ ଦେମା ବୋଲିକିରି କହିଛନ୍। ତାର୍ପରେ ଇଟା ଗୁଟେ ଦେଖୁନ୍, ତାର୍ ନାଁ ହଉଛେ ଛୋଟୁ, ଯେନ୍ଟାକି ଗୁଟେ ଭୈୟା ଗୁଟେ ଧରିକିରି ଆଇସିଥିଲେ। ସେମାନେ ସେଟାକେ ଛୋଟ୍ ଦିନୁ ରଖିଛନ୍। 3 ମାସ୍ ହଉଥିଲା ରଖିନି, ମାନେ ତାକର୍ ଘର୍ ବାଟେ ସେ ଶୁଇଥିସି। 3 ମାସ୍ର ହଉଥିଲା ଆଉର୍ ବଡ଼୍ କୁକୁର୍ ଗୁଟେ ସେଟାକେ କେଚରେଇ ଦେଲା ବେଲେ ସେ ପାରାଲାଇଜ୍ ହେଇଗଲା। ବେଲେ ସେଟାକେ ଇଟା ଇଞ୍ଜେକ୍ସନ୍ ପତର୍ ମେଡ଼ିସିନ୍ କରି କରି ଏତ୍କି ଦିନ ହେଲାନ, ଟିକେ ଟିକେ ଚାଲୁଛେ।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ସକାଲେ ଯେନ୍ ମା ଯାଇଥିଲା ଗାଁକେ, ସହେଲା କି ଆସଲାନ। ଏବେକା ଆସିଛେ ଏଇଟା 8 ବଜେ ଆଡ଼େ। ନାଇଁ ଆସେ ବୋଲୁଥିଲା, କାଲକା ଆସମି କହୁଥିଲା, ହେଲେ କାଲକା ଷ୍ଟ୍ରାଇକ୍ ଏ ବେଲେ ହେଥିର୍ଲାଗି ଫେର୍ ପଲେଇ ଆସଲା। ଆଉ ମୁଇଁ ବି ଇହାଦେ ଜଷ୍ଟ ଘରକେ ପହଞ୍ଚି ଯାଇଛେଁ। ଆଉ ଆଜିକା ଆନିଛେଁ ଗୁଟେ ନୂଆ ଜିନିଷ୍, କାହାର ଲାଗି ଯେ ଦେଖଉଛେଁ। ଏ ଦେଖୁନ୍, ରୋଜିର୍ ଲାଗି ନୂଆ ବେଲ୍ଟ ଆସିଛେ। ସେ ଏବେ ପହଲା ପହଲା ଏଇଟା ଯାଉଛେ ମର୍ଣ୍ଣିଂ ୱାକ୍ କରି, ବେଲେ ସେ ତାର ଚେନ୍ଟା ହେଟା ପୁରା ହାତ ଲାଲ ହେଇଯାଉଛେ ଧରଲା ବେଲେ। ସେଥିର୍ଲାଗି ଏଇଟା ଆନିଛେ ମୁଇଁ ରେଡ୍ କଲର୍ର ନୂଆଟା। ଦେଖୁନ୍ ରୋଜି, ଦେଖ ତୋର ଗିଫ୍ଟ।
ବଢ଼ିଆ ଅଛେ ଏଇଟା, ୟେଲୋ ଆଉ ରେଡ୍। ରୋଜି, ଆ ପିନ୍ଧେଇ ଦେମି ଏଇଟା।
ଆଉ ଏଇ ଦେଖୁନ୍ ସାଙ୍ଗମାନେ, ଏଇଟା ସେ ରୋଜିର୍ ବେଲ୍ଟଟା ସେଟାକେ ପିନ୍ଧଉଛେଁ ମୁଇଁ। ବେଲେ ପୁରୁଣା ବେଲ୍ଟଟାକେ ନିହା ହିଟେ, କାଁ କରି ବେଲେ ଯଦି ପଲେଇ ବସ୍ବା ବେଲେ ବେଲ୍ଟଟା ଧରିକିରି ତାହାକେ ଘିଚ୍ମି ବୋଲିକିରି ନି ହିଟେଇଥାଇ। ଆଉ ଏଟା ନୂଆ ବେଲ୍ଟକେ ତାହାକେ ପିନ୍ଧଉଥିସି ବେଲ୍କେ ନା ବନେ ବଡ଼୍ ହେଇଯାଏସି ଗା। ବେଲେ ତାର୍ କଣା ମାନେ ଟିକେ ଦୂରେ ଦୂରେ ଥିସି ବେଲେ ଏନ୍ତା ମୁଡ଼୍ ଆଡ଼େ ଘିଚି ଦେଖ୍ସି ହେଲେ ନା ସେଟା ଗଲି ଆଏସି। ଏଦେ ଦେଖୁନ୍ କେନ୍ତା ଗଲି ଆଉଛେ। ବେଲେ ହେନ୍ତା ଯଦି ଗଲି ଆଏବା ନା ବେଲେ ସେ ଆମର୍ ପୁଚୁ ଘିଚି ଦେବା। ହେ ପହେଲା ବେଲ୍ଟଟା ଟିକେ ହେନ୍ତା ଢିଲା ଥିଲା ଯେ କିନି ବେଲେ ପୁଚୁ ଘିଚି ଦେଇକିରି ଖୁଲି ଦେଇଥିଲା। ବେଲେ ସେଟା ଫେର୍ ମୁଇଁ ଟାଇଟ୍ କରିଦେଇଥିଲି କଢ଼ା ଗୁଟେ କରିକିରି। ବେଲେ ଇଟା ନୂଆ ବେଲ୍ଟ କିନିଗା ବେଲେ ହେଥିର୍ଲାଗି କଢ଼ା ନି କରେଁ, ଦୁକାନ୍କେ ନେଇକିରି କଢ଼ା କରେଇ ଆନ୍ମି। ଫେର୍ ପୁରୁଣା ବେଲ୍ଟକେ ଏଖେନ୍କା ତାହାକେ ପିନ୍ଧେଇ ଦେସି ଆଉ ନୂଆଟାକେ ରଖିଦେସି।
Hi friends, good morning. ଆମେ ମର୍ଣ୍ଣିଂ ୱାକ୍ ଲାଗି ବାହାରି ଗଲୁନ, ଏବେ 4 ବାଜିଛେ। ଆଉ ଏଇଟା ଆମର ମର୍ଣ୍ଣିଂ ୱାକ୍ର 2 ନମ୍ବର ଦିନ ଏ। ଆମେ ରୋଜି ଲାଗି ବୋଲିକିରି ମର୍ଣ୍ଣିଂ ୱାକ୍ ଯାଉଛୁଁ। ସେ ଟିକେ ମାନେ ତାର ଗୋଡ଼ ହାତ ଟିକେ ଭଲ୍ ଲାଗ୍ବା ବୋଲିକିରି। ଘର ଭିତରେ ସବୁବେଲେ ବନ୍ଧା ହେଇକିରି ରହିଯାଉଛେ ବେଲେ ଦେହି ମାନଙ୍କୁ ଚଢ଼ି ବସୁଛେ। ଦେଖୁନ୍ କେନ୍ତା ହଉଛେ। ବେଲେ ଏଇଟା ଆମେ 4 ବଜେନୁ ବାହାରି ଯାଇଛୁଁ ଆଉ ମର୍ଣ୍ଣିଂ ୱାକ୍ ଯିମୁ ବୋଲିକିରି, ତାକେ ନେମୁ ବୋଲିକିରି। ରାତି ଝୁମରା ନାଇଁ ଲାଗ୍ବାନ, ଘଣ୍ଟାକ ଥରେ ଝୁମରା ଭାଙ୍ଗି ଯାଉଛି। ଆଲାରାମ ଦେଇଥିଲି 4 ବଜେ। ବେଲେ ଏଇଟା ବାହାରି ଗଲୁନ ଆଉ ଆମେ ଯାଉଛୁଁ ଯାଉଛୁଁ, କେତେ ଦୂର ଯିମୁ ଯେ ଯାଏସୁଁ ଦେଖମୁ। ସାଙ୍ଗେ ଗୋଟେ ଭାଇ ଥିସନ୍, ସେ ଆଜି ନାଇଁନ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆମେ କେତେ ଦୂର ଯାଉଛୁ ଆପଣମାନଙ୍କୁ ଦେଖାମି।
ଆଉ ଏଇଟା ଆମେ ଦେଖୁନ୍ ଆସିଗଲୁନ। ଆଉ ଏଇଟା ରାତି 4 ବଜେନୁ ଏଇଟା ବାହାରି ଯାଇଛୁଁ ସକାଲର୍, ରାତିରେ ବୋଲୁଛେଁ, ସକାଲର୍ 4 ବଜେନୁ ଆମେ ବାହାରି ଯାଇଥିଲୁ ଟିକେ ଜଲ୍ଦି କିନା ଦୂରକେ ଯିମୁ ବୋଲିକିରି। ହେଲେ ନା ବାଟରେ ଆଏସୁଁ ବେଲେ କୁକୁରମାନେ ଭୁକି ବଏସନ୍। ସେଦିନ ତ ସେ ଭାଇ ସାଙ୍ଗେ ଆସିଥିଲୁ ବେଲେ କିଛି ଡର୍ ନି ଲାଗୁଥିଲା। ବେଲେ ଆଜକା ଇଟା ଏକଲା ଏକଲା ଆଇଛୁଁ ବେଲେ ଇତାକେ ସେ ବାହାରିଆ କୁକୁରମାନେ ଦେଖିକିରି ଭୁକି ବଏସନ୍ ବେଲେ ଆମକୁ ଡର୍ ଲାଗ୍ସି। ବେଲେ ଆମେ ହେ ପାଏନ୍ ଟାଙ୍କି ଛକେ ଘେ ବଏସୁଁ ସେ ଗଛ୍ ତଲେ। ହେନ ନାଇଁ ହେଲେ ବି 4ରୁ 4:30 ବଜେ ତକ୍ ହେନ ବଏସୁଁ। କାଁ କରି ବେଲେ କେହି ବି ଲୋକ୍ ବାକ୍ଟେ ନି ଦେଖିଥାସନ୍ ଆମକୁ। ବେଲେ କେନ୍ତା କରି ହିମ୍ମତ କର୍ମୁ ଆଗ୍କେ ଆଏବାର୍ ଲାଗି? ଆଉ ବାଡ଼ି ବୁଡ଼ା ବି କିଛି ନି ଧରିଥିସୁଁ ହେଲେ କିନି ଡର୍ ଲାଗୁଥିସି। ବେଲେ ବାଟେ ଫେର୍ ହେନ ବେଟିକିରି ଆନ୍ସି ବାଡ଼ିଟେ, ଏକଦମ୍ ଛୁଟିଆଟେ ବାଡ଼ି ପାଏସି ବେଲ୍କେ ସେଟା ଧରିକିରି ଆଉଥିସି। ଆର୍ ବାଟେ ଫେର୍ ଗୁଟେ ବଡ଼ଟେ ବାଡ଼ି ପାଏସି, ସେଥି କଣ୍ଟା ସର୍ ସର୍ ଥିସି। ବେଲେ ଫେର୍ ହେନ କଣ୍ଟାକେ ରେତ୍ସି ଖମାଥି ଆଉ ସେ ବାଡ଼ିକେ ଧରିଥିସି। ଆଉ ଏଟା ଯାଉଥିସୁଁ ବେଲେ ସେ ବାଟେ କେତେଟେ କୁକୁର୍ ଭେଟିଥିସୁଁ ବେଲେ ଡର୍ ଲାଗୁଥିସି। ବେଲେ ଆମେ କେନ୍ତା କର୍ସୁଁ ନିକେଁ, ହେ ବ୍ରିଜ୍ ଉପର କାହିଁ ଯାଉଁ ନାଇଁ, ନହେଲେ ଆମେ ଆଗ୍କେ ବୁଢ଼ା ରଜା ତକ୍ ଯିମୁ ବୋଲିକିରି ଭାବିଥିସୁଁ। ବେଲେ ଦୁହି ବହେନ୍ ଡରି ଯାଏସୁଁ ଆର୍ ବ୍ରିଜ୍ ନ ଖାଲି ତାହାକେ କିନ୍ଦ୍ରେଇ କିନ୍ଦ୍ରେଇ ନାହେଲେ ବି ଚାର୍ ପାଞ୍ଚ ଥର୍ ଏନ୍ତାକରି ଧରିକିରି ଦୌଡ଼ି ଦେସୁଁ। ସେ ଏନ୍ତା ଡେବ୍ରି ଆଡ଼ୁ ଆଏସୁଁ ଆର୍ ଭୁଜ୍ନି ଆଡ଼ୁ ଯାଏସୁଁ, ଏନ୍ତା କରି ତିନ୍ ଚାର୍ ଥର୍ ହେ ବ୍ରିଜ୍ ଉପରେ ନ ଚାଲି ନେସୁଁ ବେଲେ ଭଲ୍ ଲାଗ୍ସି ଆଉ ଡର୍ହେ କାହିଁ ନି ଯାଉଁ। ଏକ୍ଲା ଆଇଛୁଁ, ସାଙ୍ଗେ କେହି ବି ନିନ ବେଲେ ଡର୍ ଲାଗ୍ସି ହେଥିର୍ ଲାଗି। ଆର୍ ହେତ୍କି ବେଲେ କେହି ବି ଚାଲ୍ବାର୍ ଲାଗି ନି ବାହାରିଥାନ, ଖାଲି ଗାଡ଼ି ମଟର୍ ମାନେ ବସ୍ ମାନେ ଯାଉଥିସି ବେଲ୍କେ ବଡ଼ା ଡର୍ ଲାଗ୍ସି। ହେଥିର୍ ଲାଗି ହେନ ବୁଲୁଥିସୁଁ ଆଉ ଫେର୍ ଅଥା ଲାଗ୍ସି ବେଲେ ଘେ ବସି ନେସୁଁ। ବେଲେ ହେଟା ସିଧୁ ତାହାକେ ଦୌଡ଼ଉଛେ, ମୁଇଁ ଖାଲି ଖାଲି ଚଲାଲେ ନି ହୁଏରେ, ହେତାକେ ଧରିକିରି ଟିକେ ଦୌଡ଼ି ଦୌଡ଼ା ଦେ ଯେ ତାହାକେ ଭଲ୍ ଲାଗ୍ବା ବୋଲିକିରି କହେସି। ହେଲେ ହେଟା ତାହାକେ ଧରିକିରି ଟିକେ ଇ ମୁଠ୍ସୁ ସେ ମୁଠ୍ସାକେ ଦୌଡ଼ି ଦେସି। ବେଲେ ସେ ବି ହେଟା ଦୌଡ଼ିସି। ସେଟାକେ ଶିଖଉଛୁଁ କହଗା ସବୁ କିଛି ଧୀରେ ଧୀରେ। ସେ ତ କିଛି ନି ଜାନି, ବନ୍ଧା ହେଇକିରି ଖାଲି ରହି ଯାଉଥିଲା। ବେଲେ ହେଟା ତାହାକେ ସବୁ କିଛି ବସବାର୍, ଉଠବାର୍, ଶୋଇବାର୍ ମାନେ ସବୁ ଶିଖଉଛୁଁ ଯେ ଟିକେ ଟିକେ ଶିଖ୍ବା। ବାକି ଗୁଟେ ଟ୍ରେନର୍ଟେ ହେଲେ ଆଉ ଭଲ୍ ଭାବେ ଶିଖ୍ତା ବୋଲିକିରି ଭାବୁଛେଁ ଯେ ଦେଖୁଛେଁ, ଖୋଜୁଛେଁ, କେନ କାଣା ସବୁଆଡ଼େ ପତାପୁତି ଲଗଉଛେଁ କହ ତ। ଆଉ ସେ ଭାଇ ଗୁଟେ ଯେନ୍ ଥିଲେ, ସେ ତ ଶିଖେଇଦେମି ବୋଲିକିରି କହେଲେ ଆଉ 2 ଦିନ ସାଙ୍ଗେ ଆଇଲେ ଆଉ ତାର୍ପରେ ହସ୍ପିଟାଲ୍ କେସ୍ରେ ସେ ବିଜି ହେଇଯାଇଥିଲେ। ବେଲେ ଆଉ ତାକୁ ମୁଇଁ ଫୋନ୍ ନାଇଁ କରିନ। ଆଉ ଦେଖୁନ୍, ଇଟା ଉଜାଲା ହେଇ ଆଏଲା ବେଲେ ଇଟା ଦୁଇଟା କୁକୁର୍ ଅଛନ୍, ଗୁଟେ ସେ କଣା ଆଡ଼ୁ ଡୁଙ୍ଗୁଛେ ଆର୍ ଗୁଟେ ଉପରେ। କେତେ ଜୋର୍ ସେ ଭୁକୁଥିସନ୍, ମୁଇଁ ତ ଭଲ୍ୟୁମ୍ କମ୍ କରିଦେଇଛେଁ। ଦେଶୀ କୁକୁରାନ୍ ହେମାନେ ପୁଷିଛନ୍ କି ଲେଖେ ଲାଗୁଛେ। ହେଲେ ଆମର୍ ରୋଜି ସେମାନଙ୍କୁ ଦେଖିକିରି ଡରି ଯାଉଥିସି, ସେମାନଙ୍କର ଭୁକାକେ ବେଡ଼ିଟିଏ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଆମେ ମର୍ଣ୍ଣିଂ ୱାକ୍ନୁ ଆସିଯାଇଥିଲୁନ, ହେଇଗଲାନ ଆମକୁ ଆସବାର୍ ଘଣ୍ଟେ ପାସ୍କେ। ଆଉ ଆସିକିରି ସିଧା ଘର ଝାଡ଼ୁ କଲି ଅଧା, ଗ୍ୟାସ୍ ଗୁସା ସବୁ ପୁଛି ପୁଛା କରି ଏଟା ଅଟା ଚିଟକିକିରି ରୁଟି ବେଲୁଥିଲା ସିତୁ। ଆଉ ଗ୍ୟାସ୍ ସରିଗଲା। ଆଉ ଇଆଡ଼େ କିରୋସିନ୍ ବି ନାଇଁନ, କିରୋସିନ୍ ତେଲ ବି ଖତମ୍। ବେଲେ ଷ୍ଟୋଭ୍ ଜାଲିଛେଁ, ଟିକେ ବାଗିର୍ ଅଛେ, ସେଥିରେ ଯେତ୍କି ହେବା କରିଦେମି।
ଆଉ ବାକିଟା ଏଇଟା ଆସି ଯାଇଛେଁ ତଲକେ, ଯେନ୍ ଗଛ୍ ମାନେ ଅଛେ, ବୁରୋ ଗଛ୍, ଡୁମେର୍ ଗଛ୍, ଆପଣମାନେ ତ ଦେଖିଥିବେ। ଏ ଦେ ବୋଲେ ଇନ ମାୟା ଗଛ୍ ଗୁଟେ ବି ଥିଲା, ସେଟା ଥରେ ଇନ ଏଇଟା ବନଲା, ଏଇ ଟାଙ୍କି ବନଲା। ଟାଙ୍କି ବନଲା ବେଲେ କାଟି ଦେଇଛନ୍ ସେ ମାୟା ଗଛ୍କେ। ବେଲେ ଏଇଟା ତାର ଶୁଖା ଡାଲ୍ ମାନେ ପଡ଼ିଛେ, ଦେଖୁନ୍, ଏତେ ଦେଖେଇ ଦଉଛେଁ। କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଏଇଟା ମାୟା ଗଛ୍ ଏ, ବେଲେ ପୁରା ଶୁଖା ଅଛି। ବେଲେ ହେଟା ମୁଇଁ ତ ହେଲାନ 3 ଦିନ ଆଡ଼େ ଚୁଇଲ୍ ଜାଲୁଛେଁ। ବେଲେ ଯାହା ହଉ, ଚୁଇଲ୍ ଜାଲବାର୍ ଷ୍ଟାର୍ଟ କରିଦେଇଥିଲି ନ ଜାନିକିରି ଗ୍ୟାସ୍ କେତେବେଲେ ବି ସରିଯିବା ବୋଲିକିରି। ତାର୍ ବାପାକେ କେତେ ଦିନୁ କହୁଛେଁ, ଆନୁନ୍ ଆନୁନ୍ ଗ୍ୟାସ୍ ବୋଲିକିରି, ସେ ନାଇଁ ଆନବାର୍। ବେଲେ ଇଟା ଦେଖୁନ୍, ଆସିଛେଁ ତଲକେ, ସାଙ୍ଗେ ଆଇଛେଁ ଇଟା ଝାଣ୍ଟି ଝୁଣ୍ଟା ଗୁଡ଼ା ନେବାର୍ ଲାଗି, ବସାବାର୍ ଲାଗି। ଭାତ୍ ତୁନ୍ ଏଚ୍ ଚୁଲିରେ ସବୁ ରନ୍ଧା ହେବା। ବେଲେ ଏଇଟା ତଲେ ଅଛେଁ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ବି ଏଣ୍ଡ କରବାର୍ ଥିଲା। ଆପଣମାନେ ତ ଦେଖିଲେ, ସକାଳୁ 4 ବଜେନୁ ଉଠିକିରି ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍, ମାନେ ଏଇଟା ଅଭ୍ୟାସ କରୁଛୁଁ ଯିବାର୍ ଲାଗି, ରୋଜିକେ ଟିକେ ଭଲ୍ ଲାଗ୍ବା ବୋଲିକିରି। ବେଲେ ଏଇଟା ମର୍ଣ୍ଣିଂ ୱାକ୍ ନୁ ଆସି ଯାଇଥିଲୁ ନ। ଏଇ ଆଉ ଚାଲୁନ୍, ଏତ୍କି ଥି ରଖମା, ବାକିଟା ନୂଆ ଭିଡ଼ିଓ ଫିର୍ ଷ୍ଟାର୍ଟ କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛେ ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଠିକ୍ ଅଛି, ବାଏ।